ଗାଥା କେବଳ ତାଙ୍କ କବିତାର ସାଧନ ନୁହେଁ, ତାଙ୍କ କବିତାର ଉପଯୁକ୍ତ
ଏଇଠି ତ ଛିଡ଼ା ହଉଛି, ଆପଣ ଆଗରେ କ୍ୟାମେରା ଛିଡ଼ା କେମିତି ଛିଡ଼ା
ଆମେ ଜମା ଯିବୁନି।
ଯିବାର ତମେ ତ
ଜିନ୍ଦାବାଦ। ବୁଝିପାରୁନାହାନ୍ତି କଥା, ପ୍ଲିଜ ଟିକେ ଛାଡ଼ନ୍ତୁ।
କ୍ୟାମେରା ଚାଲିଛି।
ଆଉ ପ୍ରାର୍ଥନାର ପଂକ୍ତି ପରି ପବିତ୍ର କରିଦେଇଯାଏ ଜୀବନର ପ୍ରତିଟି ଉଚ୍ଚାରଣକୁ, ସେଭଳି କବିତା ଲେଖି ଓଡ଼ିଶାର ସାରସ୍ୱତ ପରିମଣ୍ଡଳକୁ ମାନେ ଘାସଫୁଲ ତ୍ରୈମାସିକ ପତ୍ରିକାରେ ତାଙ୍କର ସମ୍ପାଦନାକୁ ପଢ଼ିଛନ୍ତି। ସାହିତ୍ୟକୁ ନେଇ କିଭଳି ସ୍ୱପ୍ନଜୀବୀ ହେଇପାରେ ମାଟିର ମଣିଷ, ତାର ଏକ ନିଆରା ଉଦାହରଣ ସୃଷ୍ଟି କରିଦେଇ ଯାଇଛନ୍ତି।
ବିଷ୍ଣୁ ଭାଇ ଅମର, ବିଷ୍ଣୁ ଭାଇ ଅମର, ବିଷ୍ଣୁ ଭାଇ ଅମର। ଭାରତ ମାତା କି, ଭାରତ ମାତା କି। ମୋହନ ମାଝୀ welcome, ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ welcome. ମୋହନ ଭାଇ welcome, ମୋହନ ଭାଇ welcome, ମୋହନ ଭାଇ welcome. ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଭାଇ welcome, ମୋହନ ମାଝୀ welcome, ମୋହନ ଭାଇ welcome, ମୋହନ ଭାଇ welcome. KP Singh welcome, ଉପମୁଖ୍ୟମନ୍ତ୍ରୀ କେପି ସିଂ welcome, ମୋହନ ଭାଇ welcome, ମୋହନ ଭାଇ welcome.
ଆମେ
ସେ ଯେହେତୁ ବରିଷ୍ଠ ବିଧାୟକ ଥିଲେ, ତାଙ୍କର ଏକ୍ସପିରିଏନ୍ସ ଅଲଗା ଟାଇପର ଥିଲା।
ଆଧାର କରି ଏହି କାର୍ଯ୍ୟକ୍ରମର ସଫଳ ନିଷ୍ପାଦନ ପାଇଁ ଆପଣମାନଙ୍କର ସହଯୋଗ ଆମେ ଲୋଡ଼ିଛୁ। ଆମେ ସ୍ୱାଗତ କରୁଛୁ ଅନ୍ୟାନ୍ୟ ଅତିଥିବୃନ୍ଦଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ଏବଂ ଏହି କାର୍ଯ୍ୟକ୍ରମରେ ଆମେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ମହୋଦୟ, ବିଷ୍ଣୁଚରଣ ସେଠୀ ମହୋଦୟଙ୍କର ସୁଯୋଗ୍ୟ ସନ୍ତାନଙ୍କୁ ମଧ୍ୟ ସାଧୁବାଦ ଦେଉଛୁ। ନଈ ପାଣି ନଈକି ଯା କବିତା ଗୁଚ୍ଛ, ସାରସ୍ୱତ ସାଧନାର ଅମଳିନ ସ୍ତବକ, ଯାହାକୁ ବିଶେଷ ଭାବରେ ଆମେ ଆଜି ଲୋକାର୍ପଣ କରି ଗୌରବାନ୍ୱିତ ହେଉଛୁ। ମାନନୀୟ ଧର୍ମପତ୍ନୀ ଉର୍ମିଳା ରାଣୀ ପାଣିଗ୍ରାହୀ ମହୋଦୟଙ୍କର ଗରିମାମୟ ଉପସ୍ଥିତି ଏବଂ ଶିଳ୍ପୀ ଚୂଡ଼ାମଣି ଦାସଙ୍କର ଉପସ୍ଥିତିରେ ବରେଣ୍ୟ ଅତିଥିଙ୍କ ଦ୍ୱାରା ଏହାର ଆନୁଷ୍ଠାନିକ ଲୋକାର୍ପଣ ହେଉଛି। ଏ ବିଶେଷ ମୁହୂର୍ତ୍ତ ପାଇଁ ଆପଣମାନଙ୍କର କରତାଳି ଆମ ସମସ୍ତଙ୍କୁ ଅଧିକ ଉତ୍ସାହିତ କରିବ। ଆମେ ସେ ଦିବଙ୍ଗତ ଆତ୍ମାଙ୍କ ପ୍ରତି ଗଙ୍ଗାଜଳରେ ଗଙ୍ଗାଙ୍କୁ ତର୍ପଣ କଲା ପରି ତାଙ୍କରି ରଚନାରେ ସେହି ସାରସ୍ୱତ ସାଧକଙ୍କୁ ଆମେ ଆଜି ଶ୍ରଦ୍ଧାଞ୍ଜଳି ଦେଉଛୁ, ଶ୍ରଦ୍ଧାର୍ପଣ କରୁଛୁ। ଏହା ପରେ ପରେ ଆମେ ସ୍ମୃତି କବିତା ସଂକଳନ କବିତାରେ କବିତାରେ କବି ବିଷ୍ଣୁ ସେଠୀ ଆମେ ମଞ୍ଚକୁ ଆମନ୍ତ୍ରଣ କରିବୁ ସମ୍ପାଦନା ମୁଖ୍ୟ ପଣ୍ଡିତ ଦୈତାରୀ ମହାପାତ୍ର, ସହ ସମ୍ପାଦକ ନିର୍ମଳ ଚନ୍ଦ୍ର ରାଉତଙ୍କୁ। ଏବଂ ଆପଣମାନେ ଜାଣି ଖୁସି ହେବେ, ସାଧନା ସାହିତ୍ୟ ଏକାଡେମୀ ଯାହା ବିଷ୍ଣୁବାବୁଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା, ସେହି ପ୍ରକାଶନକୁ ନେଇ ଆଜି କବିତାରେ କବିତାରେ କବି ବିଷ୍ଣୁ ସେଠୀ ଏ ଅନନ୍ୟ ପୁସ୍ତକଟି ମଧ୍ୟ ଲୋକାର୍ପଣ ହେବ। ଆଜି ସେଇ ଦିବଙ୍ଗତ ଅମର ଆତ୍ମା ଉଦ୍ଦେଶ୍ୟରେ ଏହି ପୁସ୍ତକ ଦୁଇଟିକୁ ଆମେ ତାଙ୍କର ଅବର୍ତ୍ତମାନରେ ସମର୍ପଣ କରି ତାଙ୍କୁ ହିଁ ଶ୍ରଦ୍ଧାଞ୍ଜଳି ଦେଉଛୁ, ଶ୍ରଦ୍ଧାର୍ପଣ କରୁଛୁ। ବରେଣ୍ୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ମହୋଦୟ, ପ୍ରଦେଶ ପ୍ରଭାରୀ, ରାଜ୍ୟ ସଭାପତି, ମାନ୍ୟବର ମନ୍ତ୍ରୀ, ମାନ୍ୟବର ସାଂସଦ ମହୋଦୟଙ୍କର ଉପସ୍ଥିତିରେ ଏ ବିଶେଷ କାର୍ଯ୍ୟକ୍ରମର ସମ୍ପାଦନ ହେଉଛି। ଆମେ ସେଇ ପୁସ୍ତକ ଆପଣମାନଙ୍କ ନିକଟରେ ଯାହାର ଉପସ୍ଥାପନ ରଖୁଛୁ, ତାହା ହେଉଛି ସ୍ମୃତି କବିତା ସଂକଳନରେ କବିତାରେ କବିତାରେ କବି ବିଷ୍ଣୁ ସେଠୀ। ବିଷ୍ଣୁ ସେଠୀଙ୍କର କାଳଜୟୀ ଯୁଗଲଙ୍ଘୀ କବିତା ଗୁଡ଼ିକ ଏବେ ମଧ୍ୟ ଅନେକ ବକ୍ତାଙ୍କର ତୁଣ୍ଡର ଭାଷା ହୋଇଛି, ସାରସ୍ୱତ ସାଧକଙ୍କର ହୃଦୟର ଅଭିବ୍ୟକ୍ତି ହୋଇଛି, ଯାହାକୁ ଆମେ ଲୋକାର୍ପଣ କରୁଛୁ। ଆପଣମାନଙ୍କର କରତାଳି ସହିତ ଏହି ମୁହୂର୍ତ୍ତକୁ ସ୍ମରଣୀୟ ରଖିବୁ। ବରେଣ୍ୟ ଅତିଥିଙ୍କୁ ସାଧୁବାଦ ଦେଉଛୁ।
ସ୍ୱର୍ଗତ ବିଷ୍ଣୁ ସେଠୀଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକର ଅବସରରେ ଆଜି ମୁଁ ତାଙ୍କର ଏ ଶ୍ରଦ୍ଧାଞ୍ଜଳି ସଭାକୁ ମୁଁ ଆଜି ଆସିଥିଲି ଏବଂ ତାଙ୍କର ସ୍ମୃତିଚାରଣ ମଧ୍ୟ ଆଜି ଏଠି କରିବାର ସୁଯୋଗ ପାଇଲି। ବିଷ୍ଣୁବାବୁଙ୍କ ସହିତ 2000 ମସିହାରୁ 2022 ମସିହା ପର୍ଯ୍ୟନ୍ତ ଏକାଠି ମିଶିବାର, କାମ କରିବାର ତାଙ୍କର ଯେଉଁ ଆଗ୍ରହ ଥିଲା, ଓଡ଼ିଶାର ବିକାଶ ପାଇଁ ସମୃଦ୍ଧ ଓଡ଼ିଶା ଗଠନ କରିବାର ବହୁତ ବଡ଼ ଭୂମିକା ଥିଲା ଏବଂ ତାଙ୍କର ସହିତ ଏକାଠି ବସି କାମ କରିବାର ଯେଉଁ ସୁଯୋଗ ପାଇଥିଲେ, ନିଶ୍ଚିତ ଭାବରେ ସେ ଜଣେ ପ୍ରେରଣାଦାୟୀ ଏବଂ ଜଣେ ରାଜନୈତିଜ୍ଞ ସହିତ ସମାଜସେବୀ ମଧ୍ୟ ଏବଂ ଜଣେ ସାହିତ୍ୟିକ ମଧ୍ୟ। ଏଣୁ ନିଶ୍ଚିତ ଭାବରେ ଏ ଜନ୍ମ ମାଟିରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଏବଂ ତାଙ୍କର ଯେଉଁ ଓଡ଼ିଶା ପ୍ରତି ସମୃଦ୍ଧ ଓଡ଼ିଶା ଗଠନ କରିବାର ବହୁତ ବଡ଼ ଗୋଟିଏ ତାଙ୍କର ପ୍ରମୁଖ ଭୂମିକା ଥିଲା, ତାକୁ ମନେ ପକାଇବା କଥା ଏବଂ ତାକୁ ମନେ ପକାଇଛି। ନିଶ୍ଚିତ ଭାବରେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ତାଙ୍କର ଯେଉଁ ପ୍ରେରଣା ଥିଲା, ତାଙ୍କର ଯେଉଁ ଉତ୍ସାହ ଥିଲା, ତାଙ୍କର ଯେଉଁ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା କରିବାର ଗଠନର ଯେଉଁ ପରିକଳ୍ପନା ଥିଲା, ତାକୁ ସାକାର କରିବା ପାଇଁ ପ୍ରେରଣା ପାଇଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ତାକୁ ତାଙ୍କର ସ୍ୱପ୍ନକୁ ଏବଂ ତାଙ୍କର ଯେଉଁ ଇଚ୍ଛା ଥିଲା ତାକୁ ସଫଳ କରିବା ପାଇଁ ମୁଁ ମଧ୍ୟ ରାଜ୍ୟ ସରକାର ଦାୟିତ୍ୱ ଥିବା କାରଣରୁ ତାକୁ ପ୍ରୟାସ ଜାରି ରଖିବି। ଧନ୍ୟବାଦ।